ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ମାଧ୍ୟମରେ ବନକୁସୁମ ଶିଶୁ ସାହିତ୍ୟ ପ୍ରତିଷ୍ଠାନ ର ମୁଖ୍ୟ ସମ୍ପାଦକ ମୁଁ ଶ୍ରୀ କାଳିନ୍ଦୀଚରଣ ନାୟକ ଶିଶୁ,କିଶୋରମାନଙ୍କ ଉଦ୍ଦେଶ୍ୟରେ କ୍ରୋଧ ଗୁଣ ଉପରେ କିଛି ପ୍ରକାଶ କରୁଛି। ଯଦି ଭଲ ଲାଗେ, ଲାଇକ୍ କରି ଜଣାଇବେ। ପିଲାଏ, ଲୋକକଥା ଅଛି, ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। ଆଲୋ ଫୁଲଗଛ କାହିଁକି ମଲୁ?ବୋହୁ ପାଣି ଦେଲା ନାହିଁ। ଆଲୋ ବୋହୂ, କାହିଁକି ପାଣି ଦେଲୁ ନାହିଁ? ନା, ମୋ ପିଲା କାନ୍ଦିଲା। ଆରେ ପିଲା, କାହିଁକି କାନ୍ଦିଲୁ? ପିଲା କହିଲା, ପିମ୍ପୁଡ଼ି କାମୁଡ଼ି ଦେଲା। ପିମ୍ପୁଡ଼ି ତୁ କାହିଁକି କାମୁଡ଼ି ଦେଲୁ? ପିମ୍ପୁଡ଼ି କହିଲା, ମୁଁ ଯାଉଥିଲି ଯାଉଥିଲି ମୋ ବାଟରେ, ପିଲାଟି ମୋତେ ଚାହାଳା କଲା, ସେଇଥିପାଇଁ କ୍ରୋଧ ହୋଇ ତାକୁ କାମୁଡ଼ିଦେଲି। ପିଲାଏ, ଉକ୍ତ ଲୋକକଥାରୁ ଜଣାପଡ଼ିଲାଯେ କ୍ରୋଧ ଯୋଗୁଁ ମତିଭ୍ରମ ହୁଏ ଏବଂ ମତିଭ୍ରମରୁ ମନସ୍ତାପ ହୁଏ, ମନସ୍ତାପରୁ ବୁଦ୍ଧିନାଶ ଘଟିଥାଏ। ଖରାପ କାମ କରିବାକୁ ମନ ପଛାଇ ନଥାଏ। ସେହିଭଳି କରୋ୍ନା ଭାଇରସ କ୍ରୋଧରୁ ବିନାଶ ଘଟାଇ ଚାଲିଅଛି। ତାର ଖରାପ ଗୁଣ ଜାରି ରହିଛି। ତାର ମୁକାବିଲା କରିବାକୁ ପଡ଼ିବ। ଏହି ପରିସ୍ଥିତିରେ ଆମେ କ୍ରୋଧ ଗୁଣକୁ ଛାଡ଼ି ଶୁଦ୍ଧ ଚିତ୍ତରେ ଆମଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦେଇଥିବା ବାର୍ତ୍ତାକୁ ଧ୍ୟାନ ଦେବା। କରୋ୍ନା ଭାଇରସର ମୁକାବିଲା ପାଇଁ ବୁଦ୍ଧି ଖଟେଇ ମାସ୍କ ପିନ୍ଧିବା, ବାରବାର ହାତ ଧୋଇବା, ଦୂରତା ରଖି କଥାବାର୍ତ୍ତା କରିବା, ନିଜର ସୁରକ୍ଷା ପାଇଁ କରିବା ଚିନ୍ତା, ତେବେ ଯାଇ ହେବା ଜଗତଜିତା। ଧନ୍ୟବାଦ। ପିଲାଏ, ମନ ଦେଇ ଶୁଣିବ, ଭଲ ଲାଗିଲେ ଲାଇକ୍ କରିବ।